ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ବିଷୟବସ୍ତୁ ହେଉଛି ଆପଣ ମାଗଣାରେ କିପରି ଭାବରେ ପ୍ୟାନ୍ କାର୍ଡ଼ ତିଆରି କରିପାରିବେ ଆପଣଙ୍କର ମୋବାଇଲ ଏବଂ କମ୍ପ୍ୟୁଟରରେ, ସେ ପୁଣି ମାତ୍ର 10 ମିନିଟରେ। ଆପଣଙ୍କୁ କେଉଁଠି ଜାଗାକୁ ଯିବାକୁ ନାହିଁ, କୌଣସି ଜିନିଷ ଅପଲୋଡ଼ କରିବାକୁ ନାହିଁ, କୌଣସି ଡକୁମେଣ୍ଟ ମଧ୍ୟ ପୋଷ୍ଟାଲରେ ପଠାଇବାର ନାହିଁ। ସିମ୍ପଲ୍ ଆପଣ ଗୋଟେ OTP ଆସିବ ଆପଣଙ୍କ ଫୋନ୍କୁ ଏବଂ ସେଥିରେ ଆପଣ ସେ OTPଟିକୁ ଏଣ୍ଟ୍ରି କଲେ 10 ମିନିଟରେ ଆପଣଙ୍କର ପ୍ୟାନ୍ କାର୍ଡ଼ର PDFଟିକୁ ଡାଉନଲୋଡ଼ କରିପାରିବେ। ତ ତା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଏହିପରି ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତେବେ ଏଥିପାଇଁ ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି ଭାରତ ସରକାରଙ୍କ ଦ୍ୱାରା, ଯେଉଁଟା ଇନକମ୍ ଟ୍ୟାକ୍ସ ଇ ଫାଇଲିଂ ୱେବସାଇଟ୍, ସେଇ ୱେବସାଇଟ୍କୁ ଆମେ ଯିବା। ତ ସେଇ ୱେବସାଇଟ୍କୁ ଯିବା ପାଇଁ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଗୋଟେ ପପ୍ ୱିଣ୍ଡୋ ଆସୁଛି, ତାକୁ କ୍ଲୋଜ୍ କରିନିଅନ୍ତୁ ଏବଂ ସାଇଡ଼୍ରେ କ୍ୱିକ୍ ଲିଙ୍କ୍ସ କିଛି ଆସୁଛି, ଯେଉଁଟା ଆମର ବ୍ଲିଙ୍କ ହେଉଛି। ତ ସେଠାରେ ଗୋଟେ ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାର ବୋଲିକି ଗୋଟେ ଲିଙ୍କ୍ ରହିଛି। ତ ତାରି ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆମର ଯେଉଁ ଇନଷ୍ଟାଣ୍ଟ ପ୍ୟାନ୍ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଇସ୍ୟୁ କରାଯାଉଛି ମାତ୍ର 10 ମିନିଟ୍ରେ, ତା ବିଷୟରେ ଆମର ସିମ୍ପଲ୍ କିଛି ଡିଟେଲ୍ସ ରହିଛି, ଆପଣ ଗାଇଡ଼ଲାଇନ୍ସ ରହିଛି, ଆପଣ ଜାଣିପାରିବେ। ସେ ଗାଇଡ଼ଲାଇନ୍ସ ରହିଛି, FAQ ରହିଛି, ତା ଉପରେ ଆପଣ କ୍ଲିକ୍ କରି ସବୁ ଡିଟେଲ୍ସ ବୁଝିପାରିବେ। ଆପଣ କେଉଁ ପ୍ରୋସିଜିଓରରେ ଯିବେ ମଧ୍ୟ ସବୁ ଲେଖା ହେଇଛି। କିନ୍ତୁ ଆପଣଙ୍କୁ ସିମ୍ପଲି ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହିଁବି ଆପଣ କିପରି ଭାବରେ କରିପାରିବେ। ପ୍ୟାନ୍ କାର୍ଡ଼ର ତା'ର ଡିଜାଇନ୍ କେମିତି ରହିଛି ମଧ୍ୟ ରହିଛି। ମୁଁ ଆପଣଙ୍କୁ କହି ରଖେ, ଆମର ଏ ଯେଉଁ ଇନଷ୍ଟାଣ୍ଟ ପ୍ୟାନ୍ ବାହାରିବ, ତା ଦେହରେ ଆପଣଙ୍କର ଯେଉଁ ଫଟୋଟି ରହିବ, ସେଇଟା ଆପଣଙ୍କର ଆଧାରରେ ଯେଉଁ ଫଟୋ ଅଛି ସେଇଟା ରହିବ। ଆଧାରରେ କୌଣସି ସିଗ୍ନେଚର୍ ରହିବ ନାହିଁ କିମ୍ବା ଆପଣଙ୍କର ବାପା କିମ୍ବା ବୋଉ ଯେଉଁଟା ଆପଣଙ୍କର ନାଁ ଦିଅନ୍ତି ଆପଣଙ୍କର ସିମ୍ପଲ୍ ଯେଉଁଟା ଜେନେରାଲ୍ ପ୍ୟାନ୍ କାର୍ଡ଼, ସେଇଟା ଏଠାରେ ରହିବ ନାହିଁ। କେବଳ ଆପଣଙ୍କର ନାଁ ରହିବ, ଡେଟ୍ ଅଫ୍ ବାର୍ଥ ରହିବ ଏବଂ ଆପଣଙ୍କର ଫଟୋ ଯେଉଁଟା ଆଧାରରୁ ଫେଚ୍ ହେଇଥିବ ସେଇଟା ରହିବ ଏବଂ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ନମ୍ବରଟି ଇସ୍ୟୁ ହେଇଥିବ ସେଇଟା ରହିବ। ତ ତା'ର ପ୍ରୋସିଜିଓର ଆରମ୍ଭ କରୁଛି। ଆପଣ ଦେଖିପାରୁଥିବେ ଏଠାରେ ଗୋଟେ ବଟନ୍ ଅଛି, ଗେଟ୍ ନ୍ୟୁ ପ୍ୟାନ୍ ବୋଲିକି ଅଛି, ସେଇଟା ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏଠାରେ ଦେଖାଉଛି ଯେ ଆପଣ "Please enter your Aadhaar number for PAN allotment." ତ ଆପଣଙ୍କର ଯେଉଁ ଆଧାର ନମ୍ବର ରହିଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ ବା ଯଦି ଆପଣଙ୍କର ଆଧାର ଯେଉଁ କାର୍ଡ଼ ଦେଖୁଛନ୍ତି, ତା ତଳେ ଆଡ୍ରେସ୍ ତଳେ ଗୋଟେ ଆପଣଙ୍କର ମୋବାଇଲ ନମ୍ବର ପ୍ରିଣ୍ଟ ଥିବ ଏବଂ ସେ ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ଅଛି ଏବଂ କାର୍ଯ୍ୟକ୍ଷମ ଅଛି, ଯେଉଁଟା ଆକ୍ଟିଭ୍ ଅଛି, ତ ନିଶ୍ଚୟ ଭାବରେ ଆପଣ ଏଇ ଭିଡ଼ିଓଟିକୁ ଦେଖିକି ଆପଣ ଜାଣିପାରିବେ କିପରି ଭାବରେ ଇନଷ୍ଟାଣ୍ଟ ପ୍ୟାନ୍ ଆପଣ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଇନଷ୍ଟାଣ୍ଟ ପ୍ୟାନ୍ ଆପଣ ଆଜି ଆପ୍ଲାଏ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ତା'ର ଗୋଟିଏ ପ୍ରିଣ୍ଟ କପି ବା ଯେଉଁଟା ଆମର ସ୍ମାର୍ଟ କାର୍ଡ଼, ଯେଉଁଟା PVC card ଗୋଟେ ଆସେ ପ୍ୟାନ୍ କାର୍ଡ଼ର, ସେଇଟା ମଧ୍ୟ ଆପଣ ପରବର୍ତ୍ତୀ ସମୟରେ NSDL କିମ୍ବା UTIର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ପ୍ୟାନ୍ କାର୍ଡ଼ ଆପ୍ଲାଏର, ସେଠାରେ ଆପ୍ଲାଏ କରି ତା'ର ଗୋଟେ ପ୍ରିଣ୍ଟ କପି ଆପଣ ମଗାଇ ପାରନ୍ତି, ଯାହାର ମୂଲ୍ୟ ମାତ୍ର 100ରୁ 150 ଟଙ୍କା ଭିତରେ ଖର୍ଚ୍ଚ ହେବ ଯଦି ଆପଣ ନିଜେ କରିବେ ଏବଂ ଯଦି ବାହାରେ ଆପଣ ଆପ୍ଲାଏ କରୁଛନ୍ତି, ତେବେ 200ରୁ 250 ଟଙ୍କା କିମ୍ବା 300 ଟଙ୍କା ଭିତରେ ଖର୍ଚ୍ଚ ହେବ ଏବଂ ପୋଷ୍ଟାଲରେ ଆପଣଙ୍କର PVC କାର୍ଡ଼ଟି ଆସି ଘରେ ପହଞ୍ଚିବ। କିନ୍ତୁ ଆପଣ ଯେଉଁ ଇନଷ୍ଟାଣ୍ଟ ପ୍ୟାନ୍ ଏଠାରେ ଆପ୍ଲାଏ କରିବେ, ଏହା କେବଳ PDFରେ ଆପଣଙ୍କର ଡାଉନଲୋଡ଼ ହୋଇପାରିବ ଏବଂ ପ୍ରିଣ୍ଟ କରି ଆପଣ ପାଖରେ ରଖିପାରିବେ। ଏହାର କୌଣସି କପି ବା PVC card ଆର ଘରକୁ ଆସିବ ନାହିଁ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଛି। କେବଳ ଆପଣ OTP ଗୋଟେ ଦେବେ ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ ରେଡ଼ି ମାତ୍ର 10 ମିନିଟ୍ରେ। ତ ଆପଣଙ୍କର ଯେଉଁ ପ୍ୟାନ୍ ଆଲଟମେଣ୍ଟ ହେବ, ତ ଆପଣ ଯଦି ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ୍ ଅଛି, ତ ସେଇ ଆଧାର ନମ୍ବରଟି ଏଠାରେ ଏଣ୍ଟ୍ରି କରନ୍ତୁ ଏବଂ ତା ତଳକୁ ଗୋଟେ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍ଟି ଯାହା ଲେଖା ହେଇଛି ଆପଣ ଏଣ୍ଟ୍ରି କରିନିଅନ୍ତୁ ଏବଂ "I confirm that" ଗୋଟେ ଡିକ୍ଲାରେସନ୍ ଚେକ୍ ବକ୍ସ ଅଛି, ସେଠାରେ ଆପଣ କ୍ଲିକ୍ କରନ୍ତୁ ଏବଂ ଦେଖିପାରୁଥିବେ ପାଞ୍ଚଟା ଅପସନ୍ସ ରହିଛି। ଗୋଟେ ହେଉଛି "I have never been allotted a permanent account number" ବା ପ୍ୟାନ୍। ମନେ ରଖିବେ ଆପଣ କେବେ ବି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିନଥିବେ। Number 2, "My mobile number is linked with Aadhaar number." ତ ଆପଣଙ୍କର ଆଧାର ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବରଟି ନିଶ୍ଚୟ ଭାବରେ ଲିଙ୍କ୍ ଥିବା ଦରକାର। Number 3, "My complete date of birth is available on Aadhaar card." ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ତ ସେଇଟା କମ୍ପ୍ଲିଟଲି ଆପଣଙ୍କର ପ୍ରିଣ୍ଟ ହେଇଥିବା ଆବଶ୍ୟକ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରିଣ୍ଟ ହେଇନି, ତ ନିଶ୍ଚୟ ଭାବରେ ଆପଣ ଗୋଟେ ଆଧାର ୱେବସାଇଟ୍ରୁ ଯାଇକି ତାର ଗୋଟେ ନୂଆ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ, PDF download କରିନିଅନ୍ତୁ। OTP ଦେଇକି ଆପଣ ନିଶ୍ଚୟ ଭାବରେ ତାର ଡେଟ୍ ଅଫ୍ ବାର୍ଥଟି ଫୁଲ୍ ପ୍ରିଣ୍ଟ ହେଇଥିବ। ତାପରେ 4 ନମ୍ବର ରହିଛି "I am not minor as on application date of permanent account number." ତ ଏଇଟା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସବୁବେଳେ ମନେ ରଖିବେ, ଆପଣ ଯେମିତି ବୟସ 18 ବର୍ଷରୁ ଅଧିକା ହେଇଥିବ, 18 ବର୍ଷରୁ କମ୍ ହେଇଥିଲେ ଇନଷ୍ଟାଣ୍ଟ ପ୍ୟାନ୍ ଆପଣ କଦାପି ଆପ୍ଲାଏ କରିପାରିବେ ନାହିଁ। ତାପରେ "I have read the terms and conditions." ତ ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ରହିଛି ଆପଣ କ୍ଲିକ୍ କରିକି ପଢ଼ିପାରିବେ। ତାପରେ ରହିଛି ଆମର ଜେନେରେଟ୍ ଆଧାର OTP।
ତ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଜେନେରେଟ୍ ଆଧାର OTP button ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ୍ ହୋଇଛି, ତ ସେଇ ମୋବାଇଲକୁ ଗୋଟେ SMS ଆସିବ ଆଉ ଗୋଟେ OTP ଆସିବ, 6 ଟିକିଆ ନମ୍ବର। ତ ସେଟାକୁ ଆପଣ ଦେଖିକି ଏଠାରେ ଭଲ ଭାବରେ ଏଣ୍ଟ୍ରି କରିନିଅନ୍ତୁ ଏବଂ "I agree to validate my Aadhaar details" ଗୋଟେ ଡିକ୍ଲାରେସନ୍ ଚେକ୍ ବକ୍ସ ଅଛି, ତା ଉପରେ ଆପଣ କ୍ଲିକ୍ କରିକି "Validate Aadhaar OTP and continue" button ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମର ଆଧାର ଡାଟାବେସ୍ରୁ ଆପଣଙ୍କର ସିମ୍ପଲ୍ କିଛି ଡାଟା ଫେଚ୍ ହେବ, ଯେଉଁଟା ହେଉଛି ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ଆପଣଙ୍କର ଫଟୋ ଯେଉଁଟା ଆଧାର କାର୍ଡ଼ରେ ରହିଛି ଏବଂ ଆପଣଙ୍କର ସିମ୍ପଲ୍ ଆଡ୍ରେସ୍ ରହିଛି, ଯେଉଁଗୁଡ଼ାକ ସବୁ ଡିଟେଲ୍ସ ଫେଚ୍ ହେବ। ଯଦି ଆପଣ ଡାଟା ସବୁ ଠିକ୍ ଅଛି, ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆଉ ଗୋଟେ ଚେକ୍ ବକ୍ସ ରହିଛି, ଯେଉଁଟା ହେଉଛି ଆମର ଡିକ୍ଲାରେସନ୍ର। ତ ସେ ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ ଏବଂ ସବମିଟ୍ ପ୍ୟାନ୍ ରିକ୍ୱେଷ୍ଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସିମ୍ପଲି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ଆପଣ ଦେଖିପାରୁଥିବେ, "Thank you, we are validating your details." Acknowledgement ନମ୍ବରଟି ଆପଣଙ୍କର ଜେନେରେଟ୍ ହୋଇଯିବ ଏବଂ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ ଗୋଟେ ଲିଙ୍କ୍ ଦେଖାଇବ, ଯେଉଁଟା ହେଉଛି "Please check the status of PAN allotment request by clicking check status." ତ ସେଠାରେ ଆପଣ କ୍ଲିକ୍ କରି ଆପଣ ଯେଉଁ ଷ୍ଟାଟସ୍ କ'ଣ ରହିଲା ଆପଣଙ୍କର ଯେଉଁ ଇନଷ୍ଟାଣ୍ଟ ପ୍ୟାନ୍ ଆପ୍ଲାଏ କରିଥିଲେ, ତ ସେଇଟା ଆପଣ ଭଲ ଭାବରେ ଚେକ୍ କରିପାରିବେ। ତ ବର୍ତ୍ତମାନ ଆମେ 10 ମିନିଟ୍ରୁ 20 ମିନିଟ୍ ଅପେକ୍ଷା କରିବା ଆମର ଏଇ thank you ମେସେଜଟି ଆସିସାରିଲା ପରେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଭାବରେ 30 ମିନିଟ୍ରୁ ଅଧିକା ଅପେକ୍ଷା କରନ୍ତୁ, କାହିଁକିନା ମୁଁ ଯେଉଁ ପ୍ରାକ୍ଟିକାଲି ମୁଁ ଫେସ୍ କରିଛି ଆପଣଙ୍କୁ କହୁଛି। 30 ମିନିଟ୍ରୁ ଅଧିକା ସମୟ ପରେ ଆମର ଯେଉଁ ପ୍ୟାନ୍ କାର୍ଡ଼ର ବା PDF ଲିଙ୍କଟି ଆମର ଜେନେରେଟ୍ ହେଲା। ତେବେ ପାଖାପାଖି 30 ମିନିଟ୍ ପରେ ଯାହା ଘଟିଲା, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ସ୍କ୍ରିନ୍ରେ ଦେଖାଉଛି। ତ ପ୍ୟାନ୍ର PDFଟି ଡାଉନଲୋଡ଼୍ କରିବା ପାଇଁ ଆମେ ପୁନର୍ବାର ସେଇ incometaxindiaefiling.gov.in ୱେବସାଇଟ୍କୁ ଆସିଲେ ଏବଂ ଏଠାରେ ସେଇ ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାର ଯେଉଁ ଲିଙ୍କ୍ ଅଛି, ତାପରେ କ୍ଲିକ୍ କଲେ ଏବଂ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ଦୁଇଟି ବଟନ୍ ଦେଖିବ, ଯେଉଁଟା ହେଉଛି ଗେଟ୍ ନ୍ୟୁ ପ୍ୟାନ୍ ଏବଂ check status by download PAN। ତ ସେଇ ଚେକ୍ ଷ୍ଟାଟସ୍ ବଟନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟି ମାଗିବ ଏବଂ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ରହିଛି ସେଇଟା ମାଗିବ। ତ ସେଠାରେ ଆପଣ ଭଲକି ଡିଟେଲ୍ସ ଫିଲ୍ଅପ୍ କରିନିଅନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣ ଦେଖାଉଛି ଯେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର, ତା ଦେହକୁ ଗୋଟେ OTP ଯାଇଛି। ତ ସେ OTPଟୁ ଆପଣ ପଢ଼ିକି ବ୍ଲାଙ୍କ ବକ୍ସରେ ଫିଲ୍ଅପ୍ କରନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, "PAN status for Aadhaar number, PAN allotment successful" ଏବଂ ଗୋଟେ ଡାଉନଲୋଡ଼ ପ୍ୟାନ୍ ବୋଲି ଗୋଟେ ବଟନ୍ ଆମର ଆପିୟର ହେଉଛି। ତ ସେ ଡାଉନଲୋଡ଼ ପ୍ୟାନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏଇ ଯେଉଁ PDFଟି ଡାଉନଲୋଡ଼ ହେବ, ଏହା ପାସୱାର୍ଡ଼ ପ୍ରୋଟେକ୍ଟେଡ଼। ତାର ପାସୱାର୍ଡ଼ ହେଉଛି ଆପଣଙ୍କର date of birth. For example, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 11/2/1990 ହେଇଥାଏ, ତେବେ ଆପଣ ଲାଗି ଲାଗି କରି କୌଣସି କ୍ୟାରେକ୍ଟର ବିନା ଆପଣ 11021990 ଲାଗିକି ଲେଖିବେ ଏବଂ ଏଣ୍ଟର କ୍ଲିକ୍ କଲେ ଆପଣଙ୍କର PDFଟି ଓପନ୍ ହେବ। ତ ମୁଁ ଏଠାରେ ଆପଣଙ୍କୁ ଦେଖାଉଛି ସେ PDFର ଡିଜାଇନ୍ କେମିତିଆ ଏବଂ ତା ଭିତରେ କେଉଁ କେଉଁ ଡାଟା ଆମର ରହିଛି। ତ ଆମର ପାସୱାର୍ଡ଼ଟି ଦେଲା ପରେ ଆମର ପ୍ୟାନ୍ କାର୍ଡ଼ଟି ଯେଉଁଟା ରହିଛି, ସେଇଟା ଖୋଲୁଛି। ଆପଣ ଦେଖିପାରୁଥିବେ, ଏଠାରେ ସବୁ ଡିଟେଲ୍ସ ରହିଛି, ଯେମିତି ଆମର ସିମ୍ପଲ୍ ପ୍ୟାନ୍ କାର୍ଡ଼ରେ ରହେ। କେବଳ ଏଠାରେ ଆପଣଙ୍କର ଯେଉଁ ବାପାଙ୍କ ନାଁ ସେଇଟା ନାହିଁ ଏବଂ ଆପଣଙ୍କର ସିଗ୍ନେଚରଟି ନାହିଁ ଏବଂ ଫଟୋଟା ଯେଉଁଟା ରହିଛି, ଆଧାର କାର୍ଡ଼ର ଯେଉଁ ଫଟୋ ଅଛି ସେଇଟା ରହିଛି ଏବଂ ଆପଣଙ୍କର ପରମାନେଣ୍ଟ ଆକାଉଣ୍ଟ ନମ୍ବରଟି ଇସ୍ୟୁ ହେଇଛି, ଆପଣଙ୍କ ନାଁ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ରହିଛି। ତ ଏଇ ଥିଲା ଆମର ଭିଡ଼ିଓ। ଆପଣ କିପରି ଭାବରେ ଜାଣିପାରିଲେ ଯେଉଁ ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ରହୁଛି ଭାରତ ସରକାରଙ୍କ ତରଫରୁ, ଯେଉଁଟା 10 ମିନିଟ୍ରେ ଇସ୍ୟୁ କରାହେଉଛି, ତ ସେଇଟା ଆପଣ କିପରି ଭାବରେ ତାକୁ ଆଭେଲ୍ କରିପାରିବେ ଆପଣଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲଟି ଲିଙ୍କ୍ ହେଇଛି। ତ ନିଶ୍ଚୟ ଭାବରେ ଏଇଟା ଆପଣ କରନ୍ତୁ ଯଦି ଆପଣଙ୍କ ନିହାତି ଭାବରେ ଦରକାର ଅଛି। ଏବଂ ତାପରେ ଇନଷ୍ଟାଣ୍ଟ ପ୍ୟାନ୍ ଆପଣ ଆପ୍ଲାଏ କରିସାରିଲା ପରେ, ଆପଣ ସେ PDFଟି ପାଇସାରିଲା ପରେ, ତାର ନିଶ୍ଚୟ ଭାବରେ 7 ଦିନ କିମ୍ବା ମାସେ ଭିତରେ ଆପଣ ତାର ପ୍ରିଣ୍ଟ ପାଇଁ NSDL କିମ୍ବା UTIର ଅଫିସିଆଲ ୱେବସାଇଟ୍ରେ ଗୋଟେ ରିପ୍ରିଣ୍ଟ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରନ୍ତି। ଯଦି ଆପଣ କମେଣ୍ଟ ସେକ୍ସନରେ ଆପଣ ରିକ୍ୱେଷ୍ଟ କରିବେ, ତ ନିଶ୍ଚୟ ଭାବରେ ସେ ଭିଡ଼ିଓଟି ମଧ୍ୟ ଆପଣଙ୍କ ପାଇଁ ମୁଁ ତିଆରି କରିବି, କିପରି ଭାବରେ ଆପଣ ତାକୁ ରିପ୍ରିଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଭିଡ଼ିଓ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।